ନମସ୍କାର ବନ୍ଧୁଗଣ, ମୁଁ ଆଜି ଛୋଟ ପିଲାଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଭିଡ଼ିଓ କରିଛି। ତେଣୁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖିବା ପାଇଁ ଅନୁରୋଧ। ସାଧାରଣତଃ ପିଲାମାନଙ୍କୁ ଅଧିକାଂଶ ସମୟରେ କୃମି ହୁଏ, କାହିଁକିନା ପିଲାମାନେ ତ ସବୁବେଳେ ହାତ ଧୁଅନ୍ତିନି। କେତେବେଳେ ସେମାନେ ଅପରିଷ୍କାର ହାତ ପାଟିରେ ଦେଲେଣି ତ କେତେବେଳେ ଲୁଗାପଟା କାମୁଡ଼ୁଥାନ୍ତି। ଆଉ ତା ସହିତ ଛୋଟ ପିଲାମାନେ ସାଧାରଣତଃ ମିଠା ଖାଇବା ପାଇଁ ମଧ୍ୟ ଭଲ ପାଆନ୍ତି। ତେଣୁ ବଡ଼ ଲୋକଙ୍କ ଅପେକ୍ଷା ଛୋଟ ପିଲାଙ୍କଠାରେ କୃମି ସମସ୍ୟା ଅଧିକ ଦେଖାଦିଏ। ତ କୃମି ପାଇଁ ପିଲା ରାତିରେ ଶୋଇପାରେନି, କାନ୍ଦେ, ମଳଦ୍ୱାର କୁଣ୍ଡାଇ ହୁଏ। ତା ସହିତ ଅଧିକ କୃମି ହେଲେ ମଧ୍ୟ ତା'ର ୱେଟ୍ ଲସ୍ ହୁଏ, ପେଟରେ ବିଭିନ୍ନ ପ୍ରକାର ସମସ୍ୟା ବି ଦେଖାଦିଏ, ଭୋକ ଲାଗେନି, ଛୁଆ ଖାଇବା ପାଇଁ ଇଚ୍ଛା କରେନି, ସେ ଦୁର୍ବଳ ହୋଇଯାଏ। କିନ୍ତୁ ପିଲାଙ୍କୁ କୃମି ପାଇଁ ଏଲୋପାଥି ମେଡ଼ିସିନ ଦେଲେ ତା'ର କୁପ୍ରଭାବ ମଧ୍ୟ ରହିଥାଏ। ଡକ୍ଟରମାନେ ବି କହନ୍ତି ଯେ ଏଲୋପାଥି ମେଡ଼ିସିନ ଦେବାର 5-6 ମାସ ପର୍ଯ୍ୟନ୍ତ ଆଉ ଥରେ ଏଲୋପାଥି ମେଡ଼ିସିନ ଦିଆଯାଇପାରିବ ନାହିଁ। ତେଣୁ ପ୍ରଥମେ ତ ଆପଣ ଘରୋଇ ଉପାୟରେ ତା'ର ଚିକିତ୍ସା କରନ୍ତୁ, ଯାହା ସମ୍ପୂର୍ଣ୍ଣ ସୁରକ୍ଷିତ, ପିଲାର ଶରୀର ପାଇଁ କୌଣସି କ୍ଷତିକାରକ ନୁହେଁ। ତ ପ୍ରଥମେ ଅଡ଼ସମାରି ଗଛର ଚେର, କିଛି ଲୋକ ତାକୁ ଅଗରା ବି କହନ୍ତି, ତା ସହିତ 5ଟି ଲବଙ୍ଗକୁ ବାଟି 5ଟି ବଟିକା ତିଆରି କରିବ। ସକାଳ ଓ ସନ୍ଧ୍ୟାରେ 5 ଓଳି ଖାଇଲେ କୃମି ମରି ବାହାରି ପଡ଼ନ୍ତି। ଆଉ ସପୁରୀ ଗଛର ପାଚିଲା ପତ୍ର ରସ ତା ସହିତ ସୈନ୍ଧବ ଲୁଣ ମିଶାଇ 3 ଦିନ ଖାଇଲେ କୃମି ଦାଉରୁ ରକ୍ଷା ମିଳେ। ଆଉ କଦଳୀ ମଞ୍ଜା ତାକୁ ସଫା କରି ତା ଉପର ଚୋପାକୁ ବାହାର କରିଦେବେ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିବେ। ତାକୁ କରେଇରେ ଘିଅ ପକାଇ ସେଇ ମଞ୍ଜା ଖଣ୍ଡ ଗୁଡ଼ିକୁ ଭାଜିବ। ତାପରେ ତାକୁ ଗୁଡ଼ ପକାଇ ଘାଣ୍ଟି କରି କୌଣସି ପାତ୍ରରେ ଘୋଡ଼ାଇ ଦେବ। 15-20 ମିନିଟ୍ ପରେ, ମାନେ ସିଝିଗଲା ପରେ ପୁଣି ଭଲ କରି ଘାଣ୍ଟି ଚୁଲିରୁ ବା ଗ୍ୟାସ୍ରୁ ବାହାର କରିବ। ତ ଏଇ ଔଷଧକୁ ଏକ ପାନ ମାତ୍ର ସକାଳେ ଖାଲି ପେଟରେ ଖାଇବ। ଏହିପରି 7 ଦିନ କଲେ ପେଟର ସମସ୍ତ କୃମି ଚିରଦିନ ପର୍ଯ୍ୟନ୍ତ ନଷ୍ଟ ହୁଏ ଏବଂ କୃମି ହେତୁ ପେଟରେ ହେଉଥିବା ଅନ୍ୟ ରୋଗ ମଧ୍ୟ ଭଲ ହେଇଯାଏ। ଆଉ ହଳଦୀ, ଯେଉଁଥିରେ ଔଷଧୀୟ ଗୁଣ ଭରପୁର ହେଇ ରହିଛି। ଯଦି ଛୁଆମାନଙ୍କୁ କୃମି ହେଉଛି, ସପୁରୀ ପତ୍ର ରସ ଆଉ ହଳଦୀ ରସକୁ ମିଶାଇ ଖାଇଲେ ମଧ୍ୟ କୃମି ନଷ୍ଟ ହେଇଯାଏ। 3-4 ଦିନ ଦେବେ। ଆଉ ଖାଲି କଞ୍ଚା ହଳଦୀର ରସ ସକାଳ ଓ ସନ୍ଧ୍ୟା 2 ଓଳି ସୈନ୍ଧବ ଲୁଣ ମିଶାଇ 3-4 ଦିନ ପିଲାକୁ ଦେଲେ କୃମି ମରିଯାଆନ୍ତି। ଯଦି କୃମି ହେତୁ ପିଲା କଷ୍ଟ ପାଇ କାନ୍ଦୁଛି, ତେବେ ହଠାତ୍ ତାର କଷ୍ଟ ବନ୍ଦ କରିବାକୁ ହେଲେ 1 ଚାମଚ ମହୁ ଖୁଆଇଦେଲେ 2-3 ମିନିଟ୍ରେ ଭଲ ହେଇଯିବ। ତ ଆପଣ କହିପାରନ୍ତି ଯେ ମିଠା ଖାଇଲେ କୃମି ବଢ଼ନ୍ତି, ତାହେଲେ ମହୁ ଖାଇଲେ କିପରି କୃମି କଷ୍ଟରୁ ମୁକ୍ତି ମିଳିବ? ତ ଏହା କୃମି ରୋଗର ଔଷଧ ନୁହେଁ, କିନ୍ତୁ ମହୁ ଖାଇଲେ କୃମିମାନେ ଏକତ୍ର ହୋଇ ମହୁ ଖାଇ ଶାନ୍ତ ହୁଅନ୍ତି, ପିଲାକୁ ଆଉ କଷ୍ଟ ଦିଅନ୍ତି ନାହିଁ। ରାତି ଅଧରେ ପିଲା କୃମି କାମୁଡ଼ିବା ହେତୁ କାନ୍ଦିଲେ ମହୁ ଟିକେ ଖୁଆଇଦେଲେ ଶୋଇପଡ଼େ ଓ ବାପା ମାଆକୁ ହଇରାଣ କରେ ନାହିଁ। ଯଦି ମହୁ ନଥିବ ତେବେ ଗୁଡ଼ ମଧ୍ୟ ଖୁଆଇ ପାରିବେ। ତାପରେ କହିବି ପିଲାଙ୍କ ମୁଣ୍ଡରେ ଘା ବା ବୋଡ଼ା ହେଲେ କ'ଣ କରିବେ। ତ ବରଗଛର ଝଡ଼ି ପଡ଼ିଥିବା ଶୁଖିଲା ପତ୍ର ଗୁଡ଼ିଏ ଆଣିବେ, ତାକୁ ପୋଡ଼ିକି ଭସ୍ମ କରିବେ। ଆଉ ଧୂଆଁ ପତ୍ର ତାକୁ ପୋଡ଼ିକି ଭସ୍ମ କରିବେ। ବରପତ୍ର ଭସ୍ମ 2 ଭାଗ ଆଉ ଧୂଆଁ ପତ୍ର ଭସ୍ମ 1 ଭାଗ ଏକତ୍ର କରିକି ଖାଣ୍ଟି ନଡ଼ିଆ ତେଲରେ ମଲମ ହେଲା ପରି ମିଶାଇ ସେଥିରେ ସାମାନ୍ୟ କର୍ପୂର ମିଶାଇ ମୁଣ୍ଡ ଘାରେ 3-4 ଥର ଲଗାଇଲେ ନିଶ୍ଚୟ ଭଲ ହେଇଯିବ। ଆଉ ଲହୁଣୀକୁ ପିଲା ମୁଣ୍ଡରେ ଲଗାଇଲେ ବଡ଼ା ଘା ଭଲ ହୁଏ। ଆଉ କୁଚିଆ ରକ୍ତ ଯଦି ମୁଣ୍ଡରେ ଲଗାଇ ଅଧଘଣ୍ଟା ପରେ ମୁଣ୍ଡ ଧୋଇ ଦିଆଯାଏ, ତେବେ ମୁଣ୍ଡର ବଡ଼ା ଘା ଭଲ ହେଇଯାଏ। ଆଉ ଯଦି ଛୋଟ ପିଲାଙ୍କର ଝାଡ଼ା ହେଉନଥାଏ, ଏପରିକି 3-4 ଦିନ ଝାଡ଼ା ହୋଇନଥିଲେ, ତାହେଲେ ପକ୍ସଙ୍ଗା ପତ୍ରରେ ଲୁଣ ମିଶାଇ ବାଟି ତଳ ପଟରେ ଲେପ ଦେବ। ଗୋଟିଏ ଲୁହା କରଚୁଲି ବା ଚଟୁକୁ ତତାଇ ସେହି ଲେପ ଉପରେ, ମାନେ ଲେପରେ ଲଗାଇବ ନାହିଁ, ଖାଲି ତା ଉପରେ ଦେଖାଇ ସେକ ଦେଲେ 20-25 ମିନିଟ୍ ଭିତରେ ନିଶ୍ଚୟ ଝାଡ଼ା ହେଇଯିବ। ଆଉ ପ୍ରତିଦିନ ପେଟରେ ନିର୍ଦ୍ଦିଷ୍ଟ ସମୟରେ 5-7 ମିନିଟ୍ ସୋରିଷ ତେଲ ମାଲିସ କରୁଥିଲେ ପିଲାଙ୍କର କୋଷ୍ଠବଦ୍ଧତା ଦୂର ହୁଏ। ଆଉ ପାନପତ୍ର ଡେମ୍ଫରେ ଜଡ଼ା ତେଲ ବା ମହୁ ଲଗାଇ ପିଲାର ମଳଦ୍ୱାରରେ 1 ଇଞ୍ଚ ପୂରାଇ ରଖିଲେ ଝାଡ଼ା ହେଇଯାଏ। ଯଦି ବର୍ଷକରୁ ଟିକେ ବଡ଼ ପିଲାକୁ 3-4 ଦିନ ଧରି ଝାଡ଼ା ନ ହେଇଥାଏ, ତେବେ କଲାପତ୍ର ରସ 1 ଚାମଚ ପିଆଇଲେ ନିଶ୍ଚିତ ଭାବରେ ଝାଡ଼ା ହେବ। ଯଦି ପିଲା ପାଟିରୁ ଲାଳ ବାହାର କରୁଥାଏ, ତେବେ ଫିଟକିରି ଆଉ ଖଇକୁ ତାକୁ ମହୁରେ ମିଶାଇ ପିଲା ପାଟିରେ ଲଗାଇବ। ପେଟ ଭିତରକୁ ଚାଲିଗଲେ କିଛି କ୍ଷତି ନାହିଁ, ବରଂ ଭଲ। ଆଉ ଓସ୍ତ ଗଛର ଛାଲିକୁ ପାଣିରେ ସିଝାଇ ସେଇ ପାଣିରେ କୁଳୁକୁଚା କରିବ।
ଯଦି ପିଲା କୁଳୁକୁଞ୍ଚା କରି ନପାରିବ, ତାହେଲେ ଗୋଟେ ସଫା କନାକୁ ସେଇ ପାଣିରେ ବୁଡ଼ାଇ ପାଟିରେ ଲଗାଇବେ। ଦେଖିବେ ଛୁଆର ଲାଳ ବୋହିବା କମିଯିବ। ଯଦି ଛୁଆମାନଙ୍କର ଯତ୍ନ ଏପରି ଭାବରେ ପ୍ରାକୃତିକ ଉପାୟରେ ନେବେ, ତେବେ ସେମାନେ ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିବେ। ପିଲାମାନଙ୍କର ଆଉ କିଛି ରୋଗ ବିଷୟରେ ଆଉ ଗୋଟେ ଭିଡ଼ିଓରେ କହିବି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ନୂଆ ନୂଆ ତଥ୍ୟ ଜାଣନ୍ତୁ ଏବଂ ଘରୋଇ ଉପାୟରେ ରୋଗମୁକ୍ତ।